ବନ୍ଧୁ, ଯଦି ଜୀବନକୁ ବୁଝିବା ପାଇଁ ଚାହୁଁଥାଅ ନା, ତେବେ ନିଜର ଅତୀତକୁ ଦେଖ। ଯଦି ଜୀବନରେ ବଞ୍ଚିବାକୁ ଚାହୁଁଥାଅ, ତେବେ ଭବିଷ୍ୟତ ଦେଖ। ଜୀବନରେ କିଛି ରାସ୍ତାରେ ଏକୁଟିଆ ହିଁ ଆଗକୁ ବଢ଼ିବାକୁ ପଡ଼ିଥାଏ, କାରଣ ସବୁବେଳେ ଆମକୁ ସାଥ ଦେବା ପାଇଁ ଆମ ସାଥିରେ କେହି ନଥାଏ। ଜୀବନ ସଂଘର୍ଷମୟ ହୋଇଥାଏ। ସମୟର ସଠିକ୍ ଉପଯୋଗ କରିବା ଶିଖ। ସମସ୍ତଙ୍କୁ ହାରିବାକୁ ପଡ଼ିଥାଏ ଦିନେ ମୃତ୍ୟୁ ପାଖରେ, କିନ୍ତୁ ତା ପୂର୍ବରୁ ଜୀବନରେ ବଞ୍ଚିବା ଶିଖ। ଜୀବନରେ କାହାକୁ ପାଇବାର ଇଚ୍ଛା ରଖ ନାହିଁ। ନିଜକୁ ଏପରି ପ୍ରସ୍ତୁତ କର ଯେପରି ଲୋକ ତୁମକୁ ପାଇବାକୁ ଇଚ୍ଛା ରଖିବେ। ଜୀବନରେ ଏକୁଟିଆ ହୋଇ ସିଏ ରହିଯାଏ ବନ୍ଧୁ, ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ସଂଘର୍ଷ କରିବାର ବଳ ଯାହା ପାଖରେ ଥାଏ, ସେ ହିଁ ଦିନେ ସଂସାରକୁ ବଦଳାଇ ଦେଇଥାଏ। ଥରେ ହାରିଗଲେ ଆଉ ଥରେ ଚେଷ୍ଟା କରିବାକୁ କେବେ ଭୟ କରିବ ନାହିଁ, କାରଣ ଦ୍ୱିତୀୟ ଥର ଆରମ୍ଭ ଶୂନ୍ୟରୁ ନୁହେଁ, ଅନୁଭବରୁ ହୋଇଥାଏ। ଦୁନିଆକୁ ଜିତିବାର ସାହସ ରଖ। ଜୀବନରେ ଥରେ ହାରିଗଲେ କେହି କେବେ ଭିକାରୀ ହୋଇଯାଏନି, ଆଉ ଥରେ ଜିତିଗଲେ କେହି ସିକନ୍ଦର ହୋଇଯାଏନି। ଯେଉଁ ମଣିଷ ନିଜ ଜୀବନରେ କିଛି ଭୁଲ କରିନାହିଁ, ସିଏ କେବେ ବି କିଛି ନୂଆ କରିବାକୁ ଚେଷ୍ଟା କରିନାହିଁ। ଚେଷ୍ଟା ସବୁବେଳେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ଦରକାର ବନ୍ଧୁ। ଯଦି ଜିତିଗଲ ତେବେ ଜୀବନରେ ସଫଳ ହୋଇଯିବ, ଯଦି ହାରିଗଲ ତେବେ କିଛି ଶିଖିବାକୁ ପାଇବ। ଯଦି ସମ୍ଭବର ସୀମା ଜାଣିବା ପାଇଁ ଚାହୁଁଥାଅ, ତେବେ ଅସମ୍ଭବ ଆଗକୁ ଯିବାକୁ ହିଁ ପଡ଼ିବ। ଯଦି ଗୋଟିଏ ହାରିବା ଲୋକ ହାରିବା ପରେ ବି ହସି ଦେଇଥାଏ, ତେବେ ଜିତିବା ଲୋକ ନିଜର ଖୁସି ହରାଇ ଦିଏ। ଆପଣଙ୍କ ବିଚାର ଯେପରି ହେବ, ଆପଣ ସେହିପରି ହେବାକୁ ଲାଗିବେ। ଯଦି ଆପଣ ନିଜକୁ ଦୁର୍ବଳ ଭାବିବେ, ତେବେ ଦୁର୍ବଳ ହେବାକୁ ଲାଗିବେ। ଯଦି ନିଜକୁ ସମର୍ଥ ଆଉ ସକ୍ଷମ ଭାବିବେ, ତେବେ ଆପଣ ସମର୍ଥ ହେବାକୁ ଲାଗିବେ। ଯେତେବେଳେ ଲୋକ ଆପଣଙ୍କୁ ଦେଖି ଈର୍ଷା କରିବାକୁ ଲାଗିବେ, ସେତେବେଳେ ଆପଣ ଏଇ କଥା ବୁଝିଯିବେ କି ଆପଣ ସଫଳତାର ଶିଖରରେ ପହଞ୍ଚିବାକୁ ଯାଉଛନ୍ତି। ଯେଉଁ ଜାଗାରେ ଲୋକ ଆପଣଙ୍କ ମୂଲ୍ୟକୁ ବୁଝିପାରୁନାହାନ୍ତି, ସେଠାରୁ ଚୁପଚାପ ଚାଲି ଆସିବା ହିଁ ଭଲ। ଆଉ ବନ୍ଧୁ, ଜୀବନରେ କେବେ ବି କାହା ଉପରେ ଅଧିକ ବିଶ୍ୱାସ ଆଉ ଭରସା କରିବେ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ହିଁ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଜୀବନରେ କେବେ ବି କୌଣସି କଥାକୁ ନେଇ ଗର୍ବ ଅହଙ୍କାର କରିବେ ନାହିଁ, କାହିଁକି ନା ଫୁଲର ସୌନ୍ଦର୍ଯ୍ୟ ଆଉ ମଣିଷର ଗର୍ବ ବେଶୀ ଦିନ ଯାଏ ରହେ ନାହିଁ। ଜୀବନରେ ଖୁସିରେ ରହିବା ଶିଖନ୍ତୁ। ଚିନ୍ତା କରିବା ଦ୍ୱାରା ଗତକାଲିର ଅସୁବିଧା ଦୂର ହୋଇନଥାଏ, ବରଂ ଆଜିର ଅଳ୍ପ ଶାନ୍ତି ଟିକେ ବି ଚାଲିଯାଇଥାଏ। କେହି ଆମକୁ ଖରାପ କହିଦେଲେ ଆମେ ଖରାପ ହୋଇଯିବା ନାହିଁ, କେହି ଆମକୁ ଭଲ କହିଦେଲେ ଆମେ ଭଲ ହୋଇଯିବା ନାହିଁ। ପ୍ରଶଂସା ଆଉ ନିନ୍ଦା ସବୁବେଳେ ଆମ କର୍ମ ଉପରେ ନିର୍ଭର କରିଥାଏ। ଜୀବନରେ ଏମିତି ଲୋକଙ୍କ ସହ ବନ୍ଧୁତା ରଖ, ଯିଏ ତୁମ ସାଥିରେ ଦର୍ପଣ ଆଉ ଛାଇ ଭଳି ରହୁଥିବ, କାରଣ ଦର୍ପଣ କେବେ ମିଛ କହେ ନାହିଁ ଆଉ ଛାଇ କେବେ ଛାଡ଼ିକି ଯାଏ ନାହିଁ। ନିଜର ସ୍ୱପ୍ନକୁ ସତ କରିବା ପାଇଁ ଏତେ ପରିଶ୍ରମ କର, ଯେଉଁମାନେ ଆଜି ତୁମକୁ ଦେଖିବାକୁ ଇଚ୍ଛା କରୁନାହାନ୍ତି, ଦିନ ଆସିବ ସେମାନେ ତୁମର ଠିକଣା ଖୋଜିବେ। ଜୀବନରେ ଧନ ସମ୍ପତ୍ତି ଠାରୁ ଅଧିକ ମୂଲ୍ୟବାନ ହେଉଛି ସମ୍ପର୍କ, କାହିଁକି ନା ଧନ ସମ୍ପତ୍ତି ଥରେ ଚାଲିଗଲେ ଆଉ ଥରେ ଫେରି ପାଇହେବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯାଏ ସେ ଆଉ ଯୋଡ଼ି ହୋଇନଥାଏ। କୌଣସି ବି ମଣିଷ ନିଜ ଇଚ୍ଛାରେ କେବେ ବଦଳିଯାଏନି। ସମୟ ଆଉ ପରିସ୍ଥିତି ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ କେହି କେବେ ବଡ଼ ହୋଇଯାଏନି, ବରଂ ଭଲ ଗୁଣ ଜ୍ଞାନ ଥିଲେ ଯାଇ ଜଣେ ମଣିଷ ବଡ଼ ହୋଇଥାଏ। ମଣିଷ ଯେତେ ଖରାପ ହେଉନା କାହିଁକି, ତା ପାଖରେ କିଛି ନା କିଛି ଭଲ ଗୁଣ ନିଶ୍ଚିତ ଥାଏ। ଯେପରି ଲିମ୍ବ ପିତା ହେଲେ ମଧ୍ୟ ରକ୍ତକୁ ସଫା କରିଥାଏ। ଜୀବନରେ କୌଣସି ବି ପରିସ୍ଥିତିରେ ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରିବେ ନାହିଁ, କାରଣ ଯାହାକୁ ନିଜର ଭାବେ ଆପଣ କହିବେ, ପ୍ରଥମେ ସେ ବ୍ୟକ୍ତି ତା'ର ଫାଇଦା ଉଠାଇବ। ଜୀବନରେ ଅଭାବ ସମସ୍ତଙ୍କର ଥାଏ ବନ୍ଧୁ। କାହାର ସମୟର ଅଭାବ ତ କାହାର ଧନର ଅଭାବ, କାହାର ଶାନ୍ତିର ଅଭାବ ତ ଆଉ କାହାର ସମ୍ପର୍କର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ବଞ୍ଚିପାରିଲା, ସେ ହିଁ ଜୀବନ ଯୁଦ୍ଧରେ ଜିତିପାରିଲା। ଜୀବନରେ ଅନ୍ୟ ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ଭରସା ରଖ। କେବେ ବି ନିରାଶ ହେବେ ନାହିଁ। ଆମ ପାଖରେ ଯାହା ନାହିଁ ତାକୁ ନେଇ ଚିନ୍ତା କଲେ କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନରେ ଖୁସିରେ ବଞ୍ଚିବା ଶିଖନ୍ତୁ। ସବୁବେଳେ କିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଆଉ ଅଶାନ୍ତିର ବାତାବରଣକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ରହିଲେ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଯିଏ ତୁମକୁ ବିଶ୍ୱାସ କରେ ତାକୁ କେବେ ବି ମିଛ କହିବ ନାହିଁ, ଆଉ ଯିଏ ତୁମକୁ ମିଛ କହେ ତାକୁ କେବେ ବି ବିଶ୍ୱାସ କରିବ ନାହିଁ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ ବନ୍ଧୁ, ଖାଲି ଫରକ ଏତିକି, କିଏ ପ୍ରକାଶ କରିଦିଏ ଆଉ କିଏ ସହିଯାଇଥାଏ। ବେଳେବେଳେ ସେହି ମଣିଷ ପାଖରୁ ସାରା ଦୁନିଆର ଦୁଃଖ ଆମକୁ ମିଳିଥାଏ, ଯେଉଁ ମଣିଷ ପାଖରେ ଆମେ ସାରା ଦୁନିଆର ସୁଖ ଅଜାଡ଼ି ଦେଇଥାଉ। ଜୀବନରେ କେବଳ ଭଗବାନଙ୍କ ଠାରୁ ଆଶା ରଖନ୍ତୁ, ଆଉ କାହାଠାରୁ ନୁହେଁ, କାରଣ ଭଗବାନ କେବେ ନିରାଶ କରନ୍ତି ନାହିଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।